ନବୀନଙ୍କୁ ଲାଗିଲା ଶକ୍ତ ଝଟକା। ନବୀନ ନିବାସରେ ମୁନ୍ନା ଖାନ ବଢାଇଲେ ଚର୍ଚ୍ଚା। ସଂଖ୍ୟାଲଘୁ ସେଲରୁ ଇସ୍ତଫା ଦେଇଥିବା ଆକଳନ। ନବୀନଙ୍କୁ ଆଉ ମାନୁନାହାନ୍ତି ବିଜେଡି ନେତା। ପୁଣି ଶଙ୍ଖ ଶିବିରରୁ ଆସିଲା ବଡ ଖବର। ଘର ଭିତରର କନ୍ଦଳକୁ ନେଇ ଚିନ୍ତାରେ ପଡିଛନ୍ତି ଶଙ୍ଖ ମୁଖିଆ। ଏବେ କର୍ମୀ ନୁହେଁ, ବରଂ ସଭାପତିଙ୍କ ନିଷ୍ପତ୍ତିକୁ ଅଗ୍ରାହ୍ୟ କରୁଛନ୍ତି ନେତା। ଦିନେ ନବୀନଙ୍କ ଘନିଷ୍ଠ ଥିବା ମୁନ୍ନା ଖାନ ଏବେ ନବୀନଙ୍କୁ ବଡ଼ ଝଟକା ଦେଇଛନ୍ତି। ନବୀନ ନିବାସରେ ପହଞ୍ଚି ବିଜେଡି ସାଂସଦ ମୁନ୍ନା ଖାନ ସଂଖ୍ୟାଲଘୁ ସେଲ୍ କମିଟିରୁ ମୁନ୍ନା ଖାନ ଇସ୍ତଫା ଦେଇଥିବା ଚର୍ଚ୍ଚା ଜୋର ଧରିଛି। ସଂଖ୍ୟାଲଘୁ ସେଲ୍ର ସାଉଥ ଜୋନ୍ ସଂଯୋଜକ ପଦରୁ ଇସ୍ତଫା ମଧ୍ୟ ଦେଇଥିବା ଚର୍ଚ୍ଚା ହେଉଛି। ଗତ 5 ତାରିଖରେ ଗଠନ ହୋଇଥିଲା ସଂଖ୍ୟାଲଘୁ ସମ୍ପ୍ରଦାୟ କମିଟି। ଦିଲ୍ଲୀପ ତିର୍କୀଙ୍କୁ ସଂଖ୍ୟାଲଘୁ କମିଟିର ଆବାହକ ଦାୟିତ୍ୱ ଦିଆଯାଇଛି। ତେବେ ନବୀନଙ୍କ ଘନିଷ୍ଠ ଥିଲେ ମୁନ୍ନା। ୱାକଫ ବିଲ୍ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରି ବେଶ ଚର୍ଚ୍ଚାକୁ ଆସିଥିଲେ ମୁନ୍ନା ଖାନ। ଏପରିକି ଯେଉଁ ବିଜେଡି ସାଂସଦମାନେ ୱାକଫକୁ ସମର୍ଥନ କରିଥିଲେ, ନବୀନ ନିବାସ ଆସି ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଏପରିକି ନବୀନ ନିବାସରେ ମୁନ୍ନା ଖାନଙ୍କ ସମର୍ଥକମାନେ ପାଣ୍ଡିଆନ ଗୋ ବ୍ୟାକ୍ ବୋଲି ନାରା ଦେଇଥିଲେ। ଏପରି କରିବା ମୁନ୍ନା ଖାନଙ୍କୁ ମହଙ୍ଗା ପଡ଼ିଲା କି? ଏଥିପାଇଁ ମୁନ୍ନାଙ୍କ ପକ୍ଷ ଛେଦନ କରାଗଲା କି? ତାଙ୍କୁ ନେଇ ଜୋର ଚର୍ଚ୍ଚା ଧରିଛି। ବାସ୍ତବରେ ମୁନ୍ନା ଖାନଙ୍କୁ ନେଇ ଉଠିଥିବା ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.